ବୟସର କୃଷ୍ଣଚୂଡ଼ାରେ କେତେବେଳେ ସେ ନିଜକୁ ଅନେଶତ ରାଣୀର ରଜା କୁହନ୍ତି ତ ଆଉ କେତେବେଳେ ଠିକ୍ ତୋରି ପରି ଝିଅଟିଏ ଖୋଜନ୍ତି। ଆଉ ବେଳେବେଳେ ଏ ଚୁମ୍କି କହି ଚୁମ୍କିର ମନ କିଣି ଜାତକରେ ପଡ଼ିଛି ରାଜଜୋଟକ ବୋଲି କହିଥାନ୍ତି ତ ପୁଣି କେତେବେଳେ ଟିକ୍ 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 ଘଣ୍ଟା ଚାଲେ କହି ରାତିକୁ ଖୋଜି କଳଙ୍କିତ ପ୍ରେମିକ ହୋଇଯାଆନ୍ତି। ସତ କହିବାକୁ ଗଲେ ସେ କଥା କହିଲେ ଲେଖି ହୋଇଯାଏ ଆଉ ସେ ଗୀତ ଗାଇଲେ ଅମର ହୋଇଯାଏ। ଓଡ଼ିଆ ସିନେ ଜଗତର କିମ୍ବଦନ୍ତୀ ପୁରୁଷ ଭାବେ ଜଣାଯାଉଥିବା ଅକ୍ଷୟ ମହାନ୍ତି ଓଡ଼ିଆ ସଙ୍ଗୀତକୁ ନୂଆ ପରିଚୟ ପ୍ରଦାନ କରିଥିଲେ। ଶ୍ରୋତାଙ୍କ ରୁଚିକୁ ବୁଝି ଅନେକ ମନଛୁଆଁ ଗୀତ ଭେଟି ଦେଇଛନ୍ତି। ସ୍ୱର୍ଗତ ଅକ୍ଷୟଙ୍କୁ ନେଇ ଅମର ହୋଇଯାଇଛି ଓଡ଼ିଆ ସିନେମାର ଅନେକ ଗୀତ ପୃଷ୍ଠା। କଣ୍ଠଶିଳ୍ପୀ, ସଙ୍ଗୀତଜ୍ଞ, ଅଭିନେତା ସହିତ ସୃଜନଶୀଳତାର ପ୍ରମାଣ ଦେଇଛନ୍ତି ଅକ୍ଷୟ ମହାନ୍ତି। ଓଡ଼ିଶାର ସେ ସଫଳ ଗୀତ ପୁରୁଷଙ୍କର ବିଚିତ୍ର ବର୍ଣ୍ଣର ବାଦଶାହଙ୍କର ଆଜି ଜନ୍ମଦିନ। 1936 ମସିହା ଅକ୍ଟୋବର 12 ତାରିଖରେ ପିତା ବିଚିତ୍ରାନନ୍ଦ ମହାନ୍ତି ଏବଂ ସୁବର୍ଣ୍ଣା ମଞ୍ଜୁରୀ ମହାନ୍ତିଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଅକ୍ଷୟ ମହାନ୍ତି। ମାତ୍ର 22 ବର୍ଷ ବୟସରେ 1956 ମସିହାରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ତେବେ 7 ବର୍ଷ ପରେ ଅର୍ଥାତ୍ 1963ରେ ଚାକିରିରୁ ଇସ୍ତଫା ଦେଇଦେଲେ କେବଳ ସଙ୍ଗୀତ ସାଧନା ପାଇଁ। 1956ରେ ଆକାଶବାଣୀ କଟକର ସ୍ୱୀକୃତିପ୍ରାପ୍ତ ଗୀତିକାର ଓ 1959ରେ ସ୍ୱୀକୃତିପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଭାବେ ତାଙ୍କୁ ମିଳିଥିଲା ଅନେକ ସଫଳତା। କଟକ ଆକାଶବାଣୀର ସୁଗମ ସଙ୍ଗୀତଠାରୁ ଓଡ଼ିଆ ସିନେମା ସଙ୍ଗୀତ ଏବଂ ଆଧୁନିକ ଓଡ଼ିଆ ସଙ୍ଗୀତ ଯାଏ ସବୁଠି ଖୋକା ଭାଇ କରିଥିଲେ ଏକ୍ସପେରିମେଣ୍ଟ। ଏମିତି ଏକ୍ସପେରିମେଣ୍ଟ ଯାହା ଆଗକୁ ଅନ୍ୟ ସଙ୍ଗୀତକାରମାନେ କେବେ ସାହସ କରିନଥିଲେ। ତାଙ୍କ ସଙ୍ଗୀତରେ ଏମିତି ଯାଦୁ ଓ ନିଆରାପଣ ଥିଲା ଯେ ବଲିଉଡର ବଡ଼ ବଡ଼ ସଙ୍ଗୀତକାର କହୁଥିଲେ, ଯଦି ଅକ୍ଷୟ ବମ୍ବେ ଯାଇଥାନ୍ତେ, ଓଡ଼ିଶାର ନାଁକୁ ଆହୁରି ଝଲମଲ କରିଥାନ୍ତେ। ତେବେ ନିଜେ ଲେଖିଥିବା ଗୀତକୁ ସେ ଯେଉଁଭଳି ଭାବେ ମନ ଦେଇ ସଙ୍ଗୀତ ସୃଷ୍ଟି କରୁଥିଲେ, ଅନ୍ୟ ଗୀତିକାରମାନଙ୍କ ଲେଖାକୁ ମଧ୍ୟ ସେଇଭଳି ଜୀବନ ଦେଉଥିଲେ। ଆଜି ତାଙ୍କ ଜନ୍ମଦିନ ଅବସରରେ ଫୋକସ ପ୍ଲସ ପରିବାର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି। Bureau report, ଫୋକସ ପ୍ଲସ।